Good morning. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ମିଷ୍ଟି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଏ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଛି। ତ ମୋ କାମ ସାରି ମୁଁ ରେଡ଼ି ହେଇଯାଇଛି। ଆଉ ଠାକୁର ପାଖରେ ପୂଜା କରିସାରିଲି, ମିଷ୍ଟି ବି ଖାଇବାକୁ ଦେଇସାରିଲି, ଆଉ ଚା ବି କରିସାରିଲି। ଚା କରି ବାପା, ବୋଉ ଆଉ ଗୋଟେ ଅଙ୍କଲ ଆସିଥିଲେ, ତାଙ୍କୁ ବି ଦେଇସାରିଲି, ଚା ବି ପିଇ ସାରିଲି। କେବଳ ମୁଁ ଏକୁଟିଆ ଚା ପିଇନି। ଆମ ଝିଅକୁ ମାନେ ମେନ୍ ଖାଦ୍ୟ, ଝିଅକୁ ଖୁଆଇ ସାରିଲା ପରେ ଯାଇକି ଚା ପିଇ। ଝିଅକୁ ଖୁଆଇ ସାରିଲେ ବି ଆଉ କିଛି କାମ ନାହିଁ। ଯାଉଛି ଟିକେ ଚା ପିଇବି। ଆଉ କେମିତି କ'ଣ ଆଜି ଦିନର କ'ଣ ଚାଲିଛି ଆଉ ଘରେ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଇଠି ଆମର କାମ ଚାଲିଛି, ପିଆଜ ପଡ଼ୁଛି, ସବୁ ସିଝା ଭଲ। ମୁଁ ଯାଉଛି ଚା ପିଇବି। ମୁଁ ଚା ପିଇବି। ଚା ପିଇବି। ଚା ହେଇକି ଥୁଆ ହେଇଛି, ଖାଲି ଗରମ କରିବି। କ'ଣ ଦିଆହବ କି? ତ ମୁଁ ଜଲ୍ଦି ଜଲ୍ଦି ଚା ପିଇ ଦେଉଛି, ତା ଦେନ୍ ଆପଣମାନଙ୍କ ସହିତ କଥା ହେବି। ଏ ଶୁଖିଗଲା ନା ଆମ୍ବୁଲଟା?
ହେଙ୍ଗୁ ଫେଙ୍ଗୁ ଦେଇକିରି ଥୋଇଦବା।
ଆଚାର କରିଦେବା।
ଏତିକି ଆଉ କରିବା।
ଏତିକି ଆଚାର ହବ, ସେଟା ସବୁ ଶୁଖିବ। ବୋଉ ଆମର ଏଠି କେହି ଆମ୍ବୁଲ କରିନାହାନ୍ତି। ଏସବୁ ଶୁଖିକି ଆମ୍ବୁଲ ଖାଲି ହବ। ସିଏ ତୁ କାହିଁ ବାଡ଼ି ଧରି ବଇଛୁ? ଏ ଅଳିଆଟି ଆଚ୍ଛା ଶୋଳ। ସକାଳୁ ସକାଳୁ ଗୋଟେ ଭଲ କାମ କରୁଛ। ଆଉ ମାଛ ପାଇଁ ଯିବନି କି? ଭାଙ୍ଗିଦବ ନା କ'ଣ ସବୁ?
କାମ ଟାଇମରେ ନଡ଼ପଡ଼ ହବନି।
ଏ କାମଟା ତାହେଲେ ସକ୍ସେସଫୁଲ ହେଇଗଲା। ଚଳିବ ଆଉ।
କଣ?
ଚଳ, ମୁଁ ତାହେଲେ କାମଟା ସକ୍ସେସଫୁଲ ହେଇଗଲା।
ଆଉ ହବନି।
ଇଏ କି ଛତୁ ବା? ହୁଁ, କାଠ ଛତୁ।
ଅଧିକ ମସଲା ହେଇକିରି ତୋ ଝିଅ ଖାଇଦବ।
କାହିଁକି ମୋ ଝିଅ ଖାଇବ?
କଣ ଯା?
କାଠ ଛତୁ ଆଳୁ ଫାଳୁ ଗୋଳୁ ଗୋଳୁ ମହାଦେବ ବାଲେ।
ଛତୁ ବା ତୋ ମା ରୋଷେଇ କରିଦେବ, ଖାଇବୁ।
ଦେଖିଲା ଏ ବୋଉ, ଏ କେଡ଼େ କେଡ଼େ ଛତୁ। ତ ମୁଁ ଖାଇ ପିଇ ସାରିଲାଣି ସମସ୍ତେ, ଆଉ ସାରା ଅଫିସ୍ ପଳେଇଲାଣି। ରୋଷେଇବାସ ଷ୍ଟାର୍ଟ ହେଇନି, ଖାଲି ଭାତଟା କରିକି ରଖିଦେଇଛି। ବାପା ଚିକେନ୍ ଏଇନେ ଏଇଠି ଦେଖୁଥିବେ, ମିଷ୍ଟି ଆଜି ଛୁଟି ବାନ୍ଧିଛି। ଉଠୁଲୋ, ଏ ଗୁଡୁଲୋ, ହାଇ କରିଦିଅ, ହାଇ। ଆଉ ଚାଲନ୍ତୁ ଦେଖିବା ବୋଉ ସେପଟେ କ'ଣ କରନ୍ତି। ସେପଟେ ଆମର ସୁନସୁନିଆ ଶାଗ ଭଜା ହେଉଛି, ବଛା ହେଉଛି ସୁନସୁନିଆ ଶାଗ।
ବୋଉ, ରୋଷେଇ କ'ଣ ହବ?
ଚିକେନ, ଶାଗ ଭଜା।
ଆଉ?
ମଞ୍ଜା।
ମଞ୍ଜା ରାଇ ହବ?
ମଞ୍ଜା ରାଇ।
ହଁ। ତ ଭାତ ସରିଗଲେ ମୋର। ଆଉ ଏଠି ଚିକେନ୍ ପାଇଁ ସଜାଡ଼ିକି ସବୁ ରଖିଦେଇଛି, ଦେଖିପାରୁଥିବେ। ଆଉ ଏଇଟା ହେଇଛି ମୋ ପାଇଁ ଚିକେନ୍ କରାଟ। ଏଇଟା ମୋ ପାଇଁ ଖାଲି କଷିକି ଖାଇବି, ଆଉ ଝିଅ ପାଇଁ ଅଲଗା ସାଧା କରିବି। ତ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି, ଆପଣଙ୍କୁ କଥା ହେଉଛି। କୋଉଠି ପାଣି ଦଉଛ?
ଏଇ ଗଛରେ ନଦେଲେ ଜମୁନି।
ବଡ଼ ବାଲ୍ଟିରେ ପାଣି ଆଣୁଛ? ବଡ଼ ବାଲ୍ଟିରେ ପାଣି ଆଣୁଛ, ହାତ କଣ ହେଇଯାଉଥିବ।
ଏଇଟା ବୋଉ ବା ଗହମ ଇଏ କରିଛି ଯେ ସେଥିପାଇଁ ଆଣି ହଉନି।
ପାଇପ୍ ଲଗେଇଲନି?
ପାଇଲା ବୋଉ ମନା କଲା। ଫୁଲ ଦଉଛି ଆମେ।
ଜାନୁ ସରୁ। ଏସବୁ କିଣା ହେଲା ଆମର।
ହେଲୁ।
ଆଉ କ'ଣ ନବ ଆଣ୍ଟି ତମେ?
କଣ ନବା? ଯୋଉଟା ନଥିବ ଆଣ୍ଟି ନେବେନି ଆଉ।
ସବୁ ତ ବୋଝି, ଖାଲି ଘର ବୋଝି କରିସାରିଲେଣି।
ଖାଲି ଲୋଭରେ ନେଇକିରି।
ତମେ ଯେତେ ଆଉଛ, ଆମର ସେତେ ଲୋଭ ହଉଛି।
ପାଉଡର ଲଗେଇ ଅଛି କି?
ଅଛି।
ସେଟା। ତ ମୋର ତ ରୋଷେଇ ସରିଗଲେ, ଚିକେନ୍ କରିଦେଇଛି। ଆଉ ବାରିକି ଆଜି ସଜନା ପତ୍ର ପାଇଁ ବୋଉ କରୁଛନ୍ତି ମଞ୍ଜା ରାଇ। ଚାଲନ୍ତୁ ସଜନା ପତ୍ର ନେବା, ଦେଖିବା କେତେ ମଞ୍ଜା ରାଇରେ ପଡ଼ିବ। ଧର, ତୁ ଆସିଲୁ ଭାରି ନେ, ଧର ଭାତ ତଳେ ପକେଇବୁନୁ, ଅସନା ହେଇଯିବ। ଛୁଇଁଟା ହେଇଛି।
ତାଙ୍କର ଖାଲି କାଲି ଯିବ ପଟେ ହେଇଛି। ନେ, ଏଇଟା ଧର।
ମାମା, ଏଇଟା ଆଣିଲି।
ଧର, ନେ। ଆଉ ଗୋଟେ ବାବୁ ନେଇଯା, ପଳେଇବା।
ତଳେ।
କଣ ଦେଖିନବ?
ମାଣ୍ଡ ନେଇକି।
ନେ।
ଆଉ
ଆଉ ଦିନେ ଆପଣମାନଙ୍କୁ ଆମ ବାରି ବୁଲେଇ ଦେଖିବି କ'ଣ କ'ଣ ସବୁ ଗଛ ଲାଗିଛି ଆଉ କେମିତି ସବୁ କ'ଣ ହେଇଛି। ଏବେ ଫିଲହାଲ ଚାଲନ୍ତୁ ଘରକୁ ଯିବା, କାହିଁକିନା ବହୁତ ଜୋରେ ଖରା ହେଉଛି, ରହି ହେଉନି। ନେଇକି ଆଗରେ ଆଗରେ ଚାଲିଛି। ହେଇଗଲା, ଦିଅ।
ଟିକେ ରହ, ଶାଗ ଦେଖିଦିଅ।
ବଢ଼ିଆ ବାସ୍ନା ହେଉଛି। ଆଉ ସେଇଠି ଦେଖିପାରୁଥିବେ, ମୁଁ ବୋଉଙ୍କ ଠାରୁ ଯାଇକି ରୋଷେଇ କରୁ ମଞ୍ଜା ରାଇ ଆଣିଲି ଭାରି। ବଢ଼ିଆ ଦେଖାଯାଉଛି। ଆଉ ଟିକେ କଞ୍ଚା ଲଙ୍କା ଟିକେ ଭାଙ୍ଗି ଖାଇବା। ଆଉ ଏବେ 4:30 ହେଲାଣି, ତ ଖାଇକି ଦେଖୁ ଭଲ ଖାଇବା ପରେ ଟିକେ ନିଦ ହେଇଥିଲା, ତ ଶୋଇପଡ଼ିଥିଲି। ଆଉ ଘର ଦ୍ୱାର ବି କିଛି କାମ ହେଇନି, ତ ଆଜି ବି ଟିକେ ତେଲ ଲଗେଇବି, ତାପରେ ଯାଇକି ଘର ଦ୍ୱାର ଓଳେଇବି। ଝିଅକୁ ଖୁଆଇ ଦେଇଛି, ବିସ୍କୁଟ୍ ଖାଇଛି। ତ ବହୁତ ସାରା କାମ ରହିଗଲା ଏଠି। ଲୁଗାପଟା ସବୁ ଭାଙ୍ଗିବି, ବେଡ଼୍ ସଜାଡ଼ିବି, ତାପରେ ଘର ଦ୍ୱାର ଓଳିଆଳି କରିବି, ଅଟା ଚକଟିବି, ବହୁତ ସାରା କାମ ହେଲେ। ପୁରା ବେଡ଼୍କୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ତ ବେଡ଼ସିଟ୍ ଟିକେ ମସିହା ହେଇଥିଲା ବୋଲି ତ ଟିକେ ଲେଉ ଟିକେ ପକେଇଦେଲି। ଆଉ 2 ଦିନ ଖଣ୍ଡେ ପକେଇବି, ତାପରେ ସଫା କରିବି। ତ ଏଟା ସବୁ ସଜାଡ଼ି ଦେଇଛି। ଏବେ ଚାଲନ୍ତୁ ଯିବା ଆଉ ରୋଷେଇ ଘର। ବେଲପଣା କରିଛି, ମଉସା ମନା କଲେ ଚା ପିଇବେନି, ତ ଏଇଠି ବେଲପଣା। ଆଉ କ'ଣ ମଉସା ଆଣିଛନ୍ତି ସବୁ। ଏଇଟା କ'ଣ? ଏଇଟା ହେଉଛି ବରା, ପୁରା ଗରମ ଗରମ ଅଛି। ଏଇଟା ହେଉଛି ପକୋଡ଼ି। ତ ଏଇଠି ମୋର ବେଲପଣା ଥିଲା, ମଉସାଙ୍କ ପାଇଁ କହୁଥିଲି ବେଲପଣା ଟିକେ ଜଳଖିଆ ସଜାଡ଼ି ଦେଇଛି।
ହଁ।
ନେବା ପାଟିକି ଯାଉଛି।
ପିଇଲ ମଉସା, ଭଲ ଲାଗୁଛି?
ହଁ, ତୁ କଣ?
ଭଲ ଲାଗୁଛି?